ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଶ୍ୱେତା ଯେ 2,30,000 ଟଙ୍କାର ଲୋନ୍ କରିଥିଲେ ପ୍ଲେବୟ ସୌମ୍ୟ ପାଇଁ। ଆଉ ଯେଉଁ କଥା ସୌମ୍ୟର ମା ବି ଜାଣିଥିଲା। ଆଉ ଦେଖନ୍ତୁ, ସେଦିନ ହ୍ୱାଟ୍ସଅପ୍ ଚାଟ୍ରେ ମଧ୍ୟ ବାରମ୍ବାର ସେଇ ଗୋଟିଏ କଥା ଶ୍ୱେତା କହୁଥିଲା ଯେ ସୌମ୍ୟକୁ କୁହନ୍ତୁ ସେଟଲ୍ କରିବ। ଏବଂ ଏ ହେଉଛି ଏହାର ବଳିଷ୍ଠ ପ୍ରମାଣ। ବ୍ୟାଙ୍କ ଡିଟେଲ୍ସ ଉପରେ ଥରେ ନଜର ପକାନ୍ତୁ। ଦେଖନ୍ତୁ, ଲୋନ୍ ଆମାଉଣ୍ଟ ରହିଛି 2,30,000 ଟଙ୍କାର। ଆଉ ତା ସହିତ ମଧ୍ୟ ଲୋନ୍ର ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, 10.99। ତା ସହିତ ମଧ୍ୟ କେତେ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବାକୁ ପଡ଼ିବ ଆଉ କେତୋଟି ଫ୍ୟୁଚର ଇନଷ୍ଟଲମେଣ୍ଟ ରହିଛି, 35ଟି। ଆଉ ତା ସହିତ କେତେ ଟଙ୍କା ବାକି ଦେବାକୁ ପଡ଼ିବ, ଏସବୁ ଜିନିଷ କହିଦେଉଛି କିଭଳି ଭାବରେ ଟଙ୍କା ଲୁଟୁଥିଲା ସୌମ୍ୟ। ଭଲ ଚାକିରିରୁ ଭଲ ଅଙ୍କର ବେତନ କମାଉଥିଲେ, ବିନ୍ଦାସ ଲାଇଫଷ୍ଟାଇଲ ବି ବଞ୍ଚୁଥିଲେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ। ଆଉ ଗୋଟିଏ ଭଲ ମାଲ ଦେଖି ତାକୁ କିଭଳି ହଲାଲ କରିବାକୁ ପଡ଼େ, ଏସବୁ ଜିନିଷ ଜାଣିଥିଲେ ସୌମ୍ୟ। କାରଣ ଏହା ଆଗରୁ ବି ଚାରି ଚାରି ଜଣଙ୍କ ସହିତ ସେ କରିସାରିଥିଲେ। ତେବେ ଏସବୁ କିଛି ବୁଝିପାରିନଥିଲେ ଶ୍ୱେତା ଆଉ କରିଥିଲେ ନିଜ ପ୍ରେମିକ ପାଇଁ 2,30,000 ଟଙ୍କାର ଲୋନ୍। ଏ ସମ୍ପର୍କରେ ପରିବାର ଲୋକଙ୍କୁ ବି କିଛି ଜଣାଇ ନଥିଲେ। ଏତେ ଅୟସ ଆରାମରେ ବଞ୍ଚୁଥିବା ଯୁବତୀଙ୍କ ଲୋନ୍ର ଆବଶ୍ୟକତା କ'ଣ ପଡ଼ିଲା, ତାହାର ଏବେ ଖିଅ ଖୋଜୁଛି ପୋଲିସ। ଶ୍ୱେତାଙ୍କ ଆତ୍ମହତ୍ୟା ପରଠାରୁ ହିଁ ଦିନକୁ ଦିନ ଏହି ସୂତା ଖିଅ ଅଡ଼ୁଆ ପରେ ଅଡ଼ୁଆ ହେବାରେ ଲାଗିଛି। ପୂର୍ବରୁ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଉଥିବା ବେଳେ ଏବେ ତାଙ୍କର ଏହି ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଆସିଛି। ତେବେ ଆମେ ଦେଖେଇଲୁ ଯେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ହ୍ୱାଟ୍ସଆପ୍ ଚାଟ୍ ଭିତରେ କ'ଣ ସନ୍ଧି ରହିଛି। ମୃତ୍ୟୁ ପୂର୍ବରୁ ଶ୍ୱେତା 2,30,000ର ଲୋନ୍ କରିଥିଲେ, ହେଲେ ଏହାର ଟେର୍ ପାଇନଥିଲେ ଶ୍ୱେତାଙ୍କ ପରିବାର ଲୋକ। ତେବେ ଏତେ ଟଙ୍କା କ'ଣ ପାଇଁ ଲୋନ୍ କରିଥିଲେ, ତାକୁ ନେଇ ବୟଫ୍ରେଣ୍ଡ ସୌମ୍ୟଜିତକୁ ପଚାରିବ ପୋଲିସ। ବୟଫ୍ରେଣ୍ଡ ସୌମ୍ୟକୁ ଶ୍ୱେତା ଟଙ୍କା ଦେଉଥିବା ଚାଟ୍ର କଥା ବି ସାମ୍ନାକୁ ଆସିଛି। ଆଉ 3 ବର୍ଷ ଭିତରେ କ'ଣ କ'ଣ ସବୁ ନେଇଛି, ସେ ସବୁ ବି ସେଟଲମେଣ୍ଟ କରିବା ପାଇଁ ଶ୍ୱେତା ବାରମ୍ବାର ସୌମ୍ୟଙ୍କ ମାଆଙ୍କୁ କହୁଥିଲେ। କିନ୍ତୁ ମା ପୁଅର ଦୋଷ ସବୁ ଘୋଡ଼େଇବାରେ ଏତେ ବ୍ୟସ୍ତ ଥିଲା ଯେ ଗୋଟେ ଝିଅର ଜୀବନ କିଭଳି ବର୍ବାଦ ହେଉଥିଲା, ତାହା ସେ ନିଜେ ହିଁ ଦେଖିପାରିନଥିଲେ। ଜଣେ ସ୍ତ୍ରୀ ହେଇ ଗୋଟିଏ ଝିଅର ଦୁଃଖକୁ ସେ ବୁଝିପାରିନଥିଲେ। ପୂର୍ବରୁ ଥିବା ଚାଟ୍ ଆଉ ଏବେ ଆସିଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ, ଏ ଗୋଟି ଗୋଟି କଥା ପ୍ରମାଣ କରୁଛି କିଭଳି ସୌମ୍ୟଜିତ ଟଙ୍କା ଲୁଟୁଥିଲେ। ଆଉ ତା ସହିତ ମଧ୍ୟ ସୌମ୍ୟଙ୍କ ବିରୋଧରେ ଆଇପିସି ଦଫା 306 ଲଗେଇ ପୋଲିସ ତଦନ୍ତ କରିଥିଲେ। ତେବେ ପୋଲିସ ନିଶ୍ଚିତ ଏସବୁ ପ୍ରମାଣ ପାଇଥିବ କିଭଳି ଭାବରେ ଶ୍ୱେତାଙ୍କୁ ମରିବା ପାଇଁ ବାଧ୍ୟ କରୁଥିଲା ସୌମ୍ୟ। କାରଣ ତାକୁ ଏଭଳି ନିଜ ପ୍ରେମ ଜାଲରେ ଫସେଇ ପାରିଥିଲା ଯେ ଚାହିଁ ବି ସେ ସେଥିରୁ ବାହାରି ପାରିନଥିଲେ। କାରଣ ତାଙ୍କ ସାମ୍ନାରେ ଆହୁରି ବହୁତ କିଛି ଜିନିଷ ଥିଲା। ଗୋଟିଏ ଝିଅ କିଭଳି ବରଦାସ୍ତ କରିବ ଯେ ତାକୁ ପ୍ରେମର ନାଁରେ ଗୋଟେ ଲୋକ ଏତେ ତଳିତଳାନ୍ତ କରିଛି? ବୋଧହୁଏ ଏହା ହିଁ ଥିଲା ମୁଖ୍ୟ କାରଣ କାହିଁକି ସେ ନିଜ ଜୀବନ ହାରିଥିଲେ। ଆଉ ଏବେ ପୋଲିସ ଗୋଟିଏ ଝିଅକୁ ମରିବା ପରେ କିଭଳି ନ୍ୟାୟ ଦେଉଛି ଆଉ ଏଭଳି ପୁଅଙ୍କୁ କିଭଳି ଅନ୍ୟ ଝିଅମାନଙ୍କ ଜୀବନ ନଷ୍ଟ କରିବାରୁ ରୋକୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।